ଆକାଶରୁ ହେଉଛି ଅଗ୍ନିବର୍ଷା। ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ଆମେମାନେ ଘରେ ରହି କେତେକାଂଶରେ ଗରମରୁ ବଞ୍ଚି ଯାଉଛୁ, କିନ୍ତୁ ଥରେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କ କଥା ଚିନ୍ତା କଲେଣି? ଜଙ୍ଗଲରେ କେଉଁଠି ପିଇବା ପାଣିର ବିଲକୁଲ ସୁବିଧା ନାହିଁ ତ କେଉଁଠି ଜଳ ଉତ୍ସ ସବୁ ଶୁଖିଗଲାଣି। ଏଭଳି ଅବସ୍ଥାରେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଏଭଳି ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଳରାମପୁର ଗାଁର ଜୟନ୍ତ କୁମାର ଧଳ ଏ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଝିଙ୍କରଗଡ଼ି ସଂରକ୍ଷିତ ଜଙ୍ଗଲରେ ସେ ପଶୁପକ୍ଷୀଙ୍କ ପାଇଁ ଖୋଲିଛନ୍ତି ଜଳଛତ୍ର। ସେ ଜଙ୍ଗଲ ଭିତରେ କଂକ୍ରିଟ କୁଣ୍ଡ ସ୍ଥାପନ କରି ସେଥିରେ ପାଣି ଭରୁଛନ୍ତି, ଯାହାଦ୍ୱାରା ଜଙ୍ଗଲୀ ଜୀବଜନ୍ତୁଙ୍କ ତୃଷା ମେଣ୍ଟୁଛି।
ଜଳଛତ୍ର ତ ମଣିଷମାନଙ୍କ ପାଇଁ ସବୁ ଜାଗାରେ, ରାସ୍ତା କଡ଼ ସବୁ ଜାଗାରେ କରାହେଉଛି, କିନ୍ତୁ ବନ୍ୟଜନ୍ତୁ ପାଇଁ ଗୋଟେ ଜଳଛତ୍ର ହେବାର ନାହିଁ। ତ କ'ଣ ମଣିଷ ଖରାରେ କ'ଣ ମଣିଷମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ବନ୍ୟଜନ୍ତୁମାନେ ହେଉନାହାନ୍ତି? ତେଣୁ ସେ କଥାକୁ ଆଖି ଆଗରେ ରଖି ମୁଁ ଚିନ୍ତା କଲି ଯେ ବନ୍ୟଜନ୍ତୁ ପାଇଁ କିଛି ଜଳଛତ୍ର କରିବା ଦରକାର। ସେଥିପାଇଁ ଗ୍ରାମର ଅନ୍ୟ ଯୁବକ ଏବଂ କ୍ଲବ୍ ଏବଂ ଗ୍ରାମ କମିଟିମାନଙ୍କୁ ଜଣେଇଲି। ସେମାନେ ମଧ୍ୟ କଲେ, ନାହିଁ, ଭଲ ପଦକ୍ଷେପଟିଏ ନେଇଛ, ତାକୁ ଆଗକୁ ବଢ଼ାଅ। ଏବଂ ଚିନ୍ତାଧାରା କରି ନନ୍ଦ ଆଣିଲି। ନନ୍ଦ ଆଣିକି ସବୁ ଏରିଆରେ ଗାତ ଖୋଳିଲି, ତାକୁ ବାଲି ସିମେଣ୍ଟ ଆଣି ଗୋଳେଇକି ପୁରା ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଚିନ୍ତା କଲି। ଏବଂ ପ୍ରତ୍ୟେକ ସବୁଦିନ ସକାଳେ 8-10 ହଜାର କେମିତି ପାଣି ଢାଳୁଛି ଏବଂ ଉପରେ ପାଣି ଢାଳୁଛି, ଯଦ୍ୱାରା କି ବନ୍ୟଜନ୍ତୁମାନେ ଆରାମସେ ପାଣି ପିଇ ପାରୁଛନ୍ତି। ଏହାର ଦ୍ୱିତୀୟ ସାଇଡ଼୍ଟା ହେଲା, ଏ କୁଣ୍ଡରେ ପାଣି ପରମାନେଣ୍ଟ ରହିବା ଦ୍ୱାରା ଇନକେସ୍ ଯଦି ଜଙ୍ଗଲରେ ନିଆଁ ଲାଗିଗଲା, ଯଦି କୌଣସି ବ୍ୟକ୍ତି ଦେଖିଦେଲା କି ଜଙ୍ଗଲରେ ନିଆଁ ଲାଗିଛି, ତା ପାଇଁ ତ କିଛି ତ ନଥିବ ନା ସେ ଜଙ୍ଗଲ ନିଆଁକୁ ଲିଭାଇବାକୁ। ଯଦି ନିୟରେଷ୍ଟ ପାଣି ଅଛି, ଆଟଲିଷ୍ଟ ସେ ପାଣି ମୁନ୍ଦେ ନେଇକି ଲିଭେଇ ପାରିବ। ୟା ଦ୍ୱାରା ପରିବେଶ ରକ୍ଷା ହେଇପାରିବ, ବନ୍ୟଜନ୍ତୁ ବି ରକ୍ଷା ହେଇପାରିବ।
ଜୟନ୍ତ ପ୍ରତ୍ୟେକ ଦିନ ସକାଳୁ ଦୁଇଟି ବଡ଼ ଜାର୍କିନରେ ପାଣି ଭରି ଘରୁ ଜଙ୍ଗଲ ଅଭିମୁଖେ ବାହାରି ପଡ଼ନ୍ତି। ସେଠାରେ ସେ ବସାଇଥିବା କୁଣ୍ଡଗୁଡ଼ିକରେ ପାଣି ଭରିଥାନ୍ତି। ଏଥିପାଇଁ ତାଙ୍କୁ ପ୍ରାୟ 5-6 ଥର ଯିବା ଆସିବା କରିବାକୁ ପଡ଼ିଥାଏ। ଜଙ୍ଗଲକୁ ଆସୁଥିବା ହରିଣ, ଠେକୁଆ, ବାରାହା ଓ ହାତୀପଲ ଏହି ପାଣି ପିଇ ନିଜର ତୃଷା ମେଣ୍ଟାଇଥାନ୍ତି। ଜୟନ୍ତଙ୍କ ଏଭଳି ପ୍ରୟାସ ଦେଖି ଗାଁର ଅନ୍ୟ ଯୁବକମାନେ ଜଙ୍ଗଲରେ ଅଧିକ କୁଣ୍ଡ ସ୍ଥାପନ କରିବାକୁ ମନ ବଳାଇଛନ୍ତି। ପଶୁପକ୍ଷୀଙ୍କ ପାଇଁ ଏଭଳି ମହତ୍ କାମ କରିଥିବାରୁ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଢେଙ୍କାନାଳ ବନଖଣ୍ଡର ପୂର୍ବତନ ବନ୍ୟପ୍ରାଣୀ ଅବନୈତିକ ତତ୍ତ୍ୱାବଧାରକ ଓ ଗ୍ରାମ ସଭାପତି।
ନିଶ୍ଚିତ ଭାବରେ ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବୁ ଏବଂ ସେ ଜଣେ ମଧ୍ୟ ଜୟନ୍ତ, ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, ସେ ଜଣେ ପରିବେଶ ପ୍ରେମୀ ଯୁବକ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ବନ ବିଭାଗ ମଧ୍ୟ ବି କରିବା କଥା ଆବଶ୍ୟକ ପଡ଼ିଲେ, କାରଣ ଜଙ୍ଗଲ ତ ସେମାନେ ବଟଲ ଫ୍ୟାକ୍ଟ୍ରି ଲାଗି ମଦ ଦୋକାନ ହେବ ବୋଲି ଅନେକ ମୂଲ୍ୟବାନ ଗଛ ସବୁ କାଟି ଦିଆହେଇଥିଲା 2-4 ବର୍ଷ ତଳେ। ଆଉ ତା ଭିତରେ ବି କିଛି ଫେର କଳିକିରି କିଛି ମାନେ ଝଙ୍କା ହେଇକିରି ବୁଦାର ଗଛ, ଅବଶ୍ୟ ସେ ବଡ଼ ଗଛ ତ ପୁନରୁଦ୍ଧାର ହେଇପାରିନି। ଆଉ ଯାହା ବି ଗଛ ଅଛି, ଜନ୍ତୁ ଜନ୍ତୁ ଆସିକି ତା ଭିତରେ ବି ରହୁଛନ୍ତି, କରୁଛନ୍ତି। ତେଣୁ ସେମାନଙ୍କ ଲାଗି ତା ଭିତରେ ସେମିତି ପାଣିର ବିଶେଷ କିଛି ବ୍ୟବସ୍ଥା ନାହିଁ। ତେଣୁ ଇଏ ଗୋଟେ ସାଧୁ ଉଦ୍ୟମ।
ଜୟନ୍ତ ନିଜେ ତା'ର ବ୍ୟକ୍ତିଗତ ଉଦ୍ୟମରେ ଜଙ୍ଗଲର ବିଭିନ୍ନ ଜାଗାରେ ସବୁ ରିଙ୍ଗ ମାନ ତିଆରି କରୁଛି। ପ୍ରତ୍ୟେକ ରିଙ୍ଗରେ ଯଥେଷ୍ଟ ପରିମାଣରେ ଜଳ, ଏଇଠି ଆପଣ ଦେଖୁଥିବେ, ସେ ଟାଙ୍କିରେ ତା'ର ଯେଉଁ ଡ୍ରମ୍ ଅଛି, ଡ୍ରମ୍ରେ ନିଜେ ବୋହିକିରି ପାଣି ପ୍ରତ୍ୟେକ ଡ୍ରମ୍ ଟାଙ୍କି ଗୁଡ଼ିକରେ ସେ ଜଳ ପୂରଣ କରୁଛି। ଏବଂ ଆମର ଯେଉଁ ଜଙ୍ଗଲ ସମ୍ପଦର ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ବିଭିନ୍ନ ପ୍ରଜାତିର ଜଙ୍ଗଲ ଅଛନ୍ତି, ବାରହା ହେଲା, ଆମର ଖୁରିଙ୍ଗ ହେଲା, ଆଉ ଠେକୁଆ ହେଲା, ଏଇଭଳି ଯେଉଁ ଯେଉଁ ଜଳ ଅଛନ୍ତି, ଜୀବଜନ୍ତୁମାନେ, ଆମର ଜଙ୍ଗଲର ଜୀବଜନ୍ତୁମାନେ ଅଛନ୍ତି, ସେମାନେ ଇଏ ଜଳ ପିଉଛନ୍ତି। ହାତୀମାନେ ମଧ୍ୟ ବେଳେବେଳେ ତା'ର ମଧ୍ୟ ଉପକାର ପାଉଛନ୍ତି।
ରାଜ୍ୟରେ ନିଶାମୁକ୍ତ ଅଭିଯାନ ପାଇଁ ହେଉ କି ଦିବ୍ୟାଙ୍ଗ ଯୁବତୀଙ୍କୁ ସାଥୀ କରିବା ହେଉ, ଜୟନ୍ତ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଏବେ ପଶୁପକ୍ଷୀମାନଙ୍କ ପାଇଁ ଜଙ୍ଗଲରେ ଜଳଛତ୍ର ଖୋଲି ସେ ପୁଣି ସୃଷ୍ଟି କରିଛନ୍ତି ଉଦାହରଣ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।